ଥିଲା ସେତେବେଳେ ସିନା ପ୍ରେମ କରୁଥିଲା, ଏବେ ତ ଆଉ ନୂଆ ନାହିଁ ନା, ପୁରୁଣା ହେଇଗଲାଣି, ଆଉ ଆସିବ କେଉଁଠୁ ପ୍ରେମ? ତା ସ୍ୱାର୍ଥ ସରିଗଲା ନା, ଆଉ କାହିଁ ଭଲ ପାଇବ? ତେଣୁକରି ତାକୁ ଏବେ ହଇରାଣ ହରକତ କଲା। କେତେ ଦିନ ଏମିତି ଭୋକ ଉପାସ ରହିବେ? ନିରାଶ ହେଇକିରି ଏମିତିଆ ମାରଧର କଲା, ଆଉ କ'ଣ।
ନୂଆ ଚାଦର ନୂଆ ନୂଆ ବେଳେ ଭାରି ଆଦର। କାହିଁକି କହିଲୁ ଏ କଥା ଯେ ଅନ୍ନପୂର୍ଣ୍ଣା ବର୍ତ୍ତମାନ ଯେଉଁ ପରିସ୍ଥିତିରେ ଛିଡ଼ା ହେଇଛି ଯେ ଗୁହାଳ ଘରେ ତ ଜୀବନ କଟୁଛି, ପାଖରେ ନା ସ୍ୱାମୀ ରହିଛନ୍ତି, କିନ୍ତୁ ବାସ୍ତବରେ ଯେଉଁ କୁନି କୁନି ପିଲାମାନେ ରହିଛନ୍ତି ତାଙ୍କର ଭବିଷ୍ୟତକୁ ନେଇ ଗୋଟେ ଅନିଶ୍ଚିତତା ଦେଖାଦେଇଛି। ତାଙ୍କର ଭବିଷ୍ୟତ କ'ଣ ହେବ? ତାରି ଭିତରେ ସାହି ପଡ଼ୋଶୀଠୁ ଆରମ୍ଭ କରି ବିଭିନ୍ନ ଲୋକେ କିଛି କିଛି 2 ଦିନ 4 ଦିନର ରାସନ ସିନା ଦେଉଛନ୍ତି, ତାରି ଭିତରେ କିନ୍ତୁ ସେ ପିଲାଙ୍କ ଭବିଷ୍ୟତକୁ ନେଇ ବର୍ତ୍ତମାନ ଅନିଶ୍ଚିତତା ଦେଖାଦେଇଛି। ସାର୍, ଆମେ ଯିବା ତମାମ ଘଟଣା ଉପରକୁ ଆଲୋଚନା କରିବା। ଆମ ସହିତ ଜଣେ ମା ରହୁଛନ୍ତି। ଆଜ୍ଞା, ଆଜି ଅନ୍ନପୂର୍ଣ୍ଣା ଗୁହାଳ ଘରେ ଆପଣମାନେ ତାଙ୍କୁ ଆଣି ରଖିଛନ୍ତି, କ'ଣ ପୁରା ଘଟଣା ଥିଲା? କାହିଁକି ଏଭଳି ପରିସ୍ଥିତି ଉପୁଜିଲା? ଆଜିକା ସମାଜରେ କାହିଁକି ଏଭଳି ପରିସ୍ଥିତି ଉପୁଜୁଛି?
କଥାରେ ଅଛି, ନୂଆ ଚାଦର ନୂଆ ନୂଆ ବେଳେ ଭାରି ତ ଆଉ କ'ଣ କଥାରେ ନାହିଁ, ଇଏ ପୁରୁଣା ମଠ କତିରୁ ଉଠ। ଯେତେବେଳେ ନୂଆ ଥିଲା ସେତେବେଳେ ସିନା ପ୍ରେମ କରୁଥିଲା, ଏବେ ତ ଆଉ ନୂଆ ନାହିଁ ନା, ପୁରୁଣା ହେଇଗଲାଣି, ଆଉ ଆସିବ କେଉଁଠୁ ପ୍ରେମ? ସେଥିପାଇଁ ତାକୁ ଏବେ ଛଡ଼ା ମେଲା। ଛଡ଼ା ମେଲା ହେଲେ ଯେତେବେଳେ ଭଲ ପାଉଥିଲା ତା ହୃଦୟକୁ ଭଲ ପାଉନଥିଲା, ତା ପ୍ରେମ ତା ସ୍ୱାର୍ଥ ପାଇଁ ସେ ଭଲ ପାଉଥିଲା। ସେ ସ୍ୱାର୍ଥ ସରିଗଲା, ଆଉ ଏବେ କେମିତି ତା ସ୍ୱାର୍ଥ ସରିଗଲା ନା, ଆଉ କାହିଁ ଭଲ ପାଇବ? ତେଣୁକରି ତାକୁ ଏବେ ହଇରାଣ ହରକତ କଲା, ମଦ ପିଇଲା, ନିଶା ଧଇଲା। ଏଣେ ତିନି ତିନିଟା ଝିଅ, ସେଥିପାଇଁ ଗୋଟେ ଆହୁରି ମନରେ ତାର ଖରାପ। କିଛି ନାହିଁ, କିଛି ନାହିଁ, ଦିନ ମୂଲିଆ, ମୁଣ୍ଡ ନାଗିଲେ ଖାଇଲା, ନହେଲେ ନାହିଁ। ଆଉ କେଉଁଠି ମାଗିଲା, ଯେଉଁଠି ଟିକେ ପଡ଼ିଗଲା ସେଇଠୁ ମଦ ପିଇଦେଲା, ଆଉ ସେ ମଦ ନିଶାରେ ମାରଧର କଲା। ମାଗିଲା, ମଦ ପିଇଲା। କେଉଁଠି ଯଦି ଦିନେ ଖଟିଛି, 5 ଦିନ ବି ତାକୁ ବିତେଇ ଦେଲା ମଦରେ, ଆଉ ଛୁଆ ପିଲାଙ୍କୁ ଦେବାର ନାହିଁ। ଆଉ ଯେଉଁଠୁ ମାଗି ଯାଚି ଆଣିଲେ ବି ଛୁଆ ତାକୁ ବି ଯଦି ମୁଠାଇ ରଖିଲେ, ତାକୁ ଆଇଲା ମଦ ନିଶାରେ ଢାଳିଦେଲା, ଫୋପାଡ଼ି ଦେଲା, ତାଙ୍କ ମୁହଁରେ ଦାନା ଦେଲା ନାହିଁ। କେତେ ଦିନ ଏମିତି ଭୋକ ଉପାସ ରହିବେ? ନିରାଶ ହେଇକିରି ଏମିତିଆ ମାରଧର କଲା, ଆଉ କ'ଣ। ମାରଧର କଲା ପରେ ଇଏ ଛୁଆ ପିଲା ଯାଇ କେଉଁଠି ଲୁଚିଲେଣି, ରାତି ବେଳି କାହା ଘରେ ଯାଇ ଦୌଡ଼ିକି ରହିଲେଣି, ମା ବି ଯାଇ କେଉଁଠି ମାଡ଼ ଭୟରେ ଯାଇ ଲୁଚିଲାଣି। କେତେ ଦିନ ଏମିତି କରିବ? ନିରାଶ୍ରୟ ହେଇକିରି ଆଶ୍ରୟ ନେବା ପାଇଁ ବାପ ଘରୁ ଦୌଡ଼ି ପଳେଇ ଆଇଲା, ଆଉ କ'ଣ। ବାପ ଘର ଲୋକ ବା କେତେ ଦେବେ? କିଏ ଦେବ? ଯିଏ ଦେବ ଦିନେ ଦେବ, 2 ଦିନ ଦେବ, 3 ଦିନ ଦେବ, କ'ଣ ସବୁଦିନ ଦେଇପାରିବ? ଦେଇପାରିବନି। ଆଉ କେତେ ଦିନ ବା ମାଗିବ? ତାକୁ ବି ଖରାପ ଲାଗିବ, ମାଗିବ କାହାକୁ କେତେ? ଏ ସବୁବେଳେ ପେଟ ପଡ଼ିବ ନା। ଭଲ ମନ ଭଲ ଥିଲେ ସବୁ ଭଲ। ପେଟକୁ ଯଦି ଦାନା ଗଣ୍ଡେ, ଦେହକୁ ଯଦି କନା ଖଣ୍ଡେ ଦେବ, ତାହେଲେ ସେ ସଂସାରରେ ଭଲରେ ଟିକେ ରହିପାରିବ। ଏଣେ ନା ଶିକ୍ଷା ଦେଇପାରିଲା ଛୁଆଙ୍କୁ, ନା ସଂସ୍କାର ଦେଇପାରିଲା, ନା ନିଜେ ଆଉ ଗୋଟେ ଖାଇପାରିଲା, ନା ଦୁନିଆରେ ଭଲ ମଣିଷଟା ହିଁ ରହିପାରିଲା। ନା ବାପ ଛେଉଣ୍ଡ ହେଲା, ସେପଟେ ଛୁଆଙ୍କୁ ବି ବାପ ଛେଉଣ୍ଡ କଲା, ବାପ ଥାଇକି ନାହିଁ। କ'ଣ କରିବ? ନିରାଶ୍ରୟ। ଆଉ ଯଦି ସରକାରଙ୍କର ସେତିକି ସୁଯୋଗ ଅଛି, ଆସନ୍ତୁ, ହାତ ବଢ଼ାନ୍ତୁ, ତା ସହିତ ଟିକେ ତାକୁ ଭଲ।
ମୋହନ ସରକାର ଲୋକଙ୍କ ସରକାର କହୁଛନ୍ତି।
କହୁଛନ୍ତି ସିନା, ଯଦି କାମରେ କରିକି ଦେଖେଇବେ ସିନା ଆମେ ଜାଣିବୁ ହଁ ଭଲ କଲେ ବୋଲି। ଆଉ ଯଦି କାମରେ ନ କରିକି ଏ ଦୁନିଆକୁ ସେଇ କଥା ଆମେ ଅନୁରୋଧ କରିକି ଅଛୁ ମୋହନ ସରକାରଙ୍କୁ, କେମିତି କ'ଣ ହାତ ବଢ଼େଇକି ସେ ତାକୁ ସୁରକ୍ଷିତ ଦିଅନ୍ତୁ, ତା ଛୁଆ ପିଲା କେମିତି ମଣିଷ ହେବେ, ପାଠଶାଠ ପଢ଼ିବେ, ଗୋଟେ ଜୀବନ ସିଏ ଯେମିତି ସଂସାରଟା ବଞ୍ଚିଯିବ। ତିନି ତିନିଟା ଜୀବନ ବଞ୍ଚିବା ସହିତ ମାର ଜୀବନ, ଚାରିଟା ଜୀବନ ବଞ୍ଚିବ। କେମିତି ବଞ୍ଚିବ ସେତିକି ଆମେ ଅନୁରୋଧ କରୁଛୁ ଆପଣଙ୍କୁ, କେମିତି ଆସି ଶୀଘ୍ର ଟିକେ ତାକୁ ଉଦ୍ଧାର କରନ୍ତୁ। କେଉଁ ସରକାରଙ୍କର କ'ଣ ନିୟମ ଅଛି, ସେଇ ନିୟମ ଅନୁଯାୟୀ ତାକୁ କେମିତି ରାସନ କାର୍ଡ଼ ଖଣ୍ଡେ ପାଇବ, କେମିତି ହେଇ ସୁଭଦ୍ରା ଯୋଜନା ହେଉଛି କେମିତି ସିଏ ପାଇବ, କେମିତି ତା ଛୁଆ ଟିକେ ପାଠ ପଢ଼ିକି, ଭଲ ପାଠ ପଢ଼ୁଛନ୍ତି କିନ୍ତୁ ପଢ଼ିବାକୁ ନାହିଁ କିଛି, ଅର୍ଥବଳ ନାହିଁ ନା ଧନବଳ ନାହିଁ ନା ମନୋବଳ ନାହିଁ, କ'ଣ କରିବ? ତାକୁ କେମିତି କ'ଣ ଟିକେ ସୁରକ୍ଷା ଦେଲେ ସିଏ ଭଲ ପିଲା ଗୁଡ଼ା ପାଠ ପଢ଼ିପାରିବେ, ପେଟୁ ଗଣ୍ଡେ ଖାଇପାରିବେ, ମାଆଟା କେମିତି ଶାନ୍ତିରେ କିଛି ଦିନ ବଞ୍ଚିପାରିବ। ଅନ୍ନପୂର୍ଣ୍ଣା ବହୁତ ଗେହ୍ଲାରେ ଆମ ସାହି ପଡ଼ିଶାରେ ବୁଲିକି ଆ ତା ଘରେ ଅଳସ୍ୟ କରୁଥିଲା। ବର୍ତ୍ତମାନ ସେଇ ସ୍ତରକୁ ଆସିଲା, ହେଲେ ଆମ ପାଖରେ ଆସିଲା ବେଳକୁ ତା ପାଖରେ କିଛି ନାହିଁ। ସେ ଯେଉଁ ନିରାଶ୍ରୟ ହେଇ ଆଇଛି, ଆମ ଆଖିରୁ ଲୁହ ଗଡ଼ୁଛି ତାକୁ ଦେଖିଲା ବେଳକୁ। ଆମେ କ'ଣ କରିବୁ? ଯେଉଁ ଆଶା ଆକାଂକ୍ଷା ନେଇକି ଯାଇଥିଲା ଶାଶୁ ଘରେ, ମୁଁ ଭଲ ବର ପାଇବି, ଭଲ ପିଲା ପାଇବି, ଭଲ ପାଠ ପଢ଼ିବି, ପିଲାଙ୍କୁ ଭଲ ଶିକ୍ଷିତ କରିବି, ଦେଶ ଦୁନିଆରେ ନାଁ କରିବି, କିଛି ହେଇପାରିଲା ନା। ସବୁ ଆଶା ଆକାଂକ୍ଷା ତାର ପାଣିରେ ଭାସିଗଲା। କ'ଣ କରିବ? ସବୁ ଆଶା ଆକାଂକ୍ଷା ତାର ପାଣିରେ ଭାସିଗଲା। କ'ଣ କରିବୁ? ସେଇ ସରକାରଙ୍କୁ ଅନୁରୋଧ କରୁଛୁ ହାତ ଯୋଡ଼ିକିରି, କେମିତି କ'ଣ ସେ ଛୁଆଟିକି ମଣିଷ କରିବେ, ତା ଛୁଆ ଗୁଡ଼ା କେମିତି ମଣିଷ ହେବେ, ସେତିକି ଆପଣଙ୍କ କତିରେ ଅନୁରୋଧ କରୁଛୁ। ଆସିକି ତାକୁ ଟିକେ କେମିତି ସହାୟତା ଦିଅନ୍ତୁ, ସରକାର ସହଯୋଗ ହାତ ବଢ଼େଇ ଦିଅନ୍ତୁ ତା ଆଡ଼କୁ। ଆପଣଙ୍କୁ ଅନୁରୋଧ କରୁଛୁ, ଅନୁରୋଧ କରୁଛୁ।
ସାଇଠୁ ପଡ଼ୋଶୀ ପର୍ଯ୍ୟନ୍ତ ସମସ୍ତଙ୍କ ଆଖିରେ ଲୁହ। କାହିଁକି ନା ବୋଲ ମାନୁନି ଏଇଥିପାଇଁ ଯେ ଏଡ଼ିକିଠୁ ଏଡ଼େ ପର୍ଯ୍ୟନ୍ତ କରିଥିବା ଅନ୍ନପୂର୍ଣ୍ଣା ଆଖିରୁ ଆଜି ଝରୁଛି ଧାର ଧାର ଲୁହ। କଥାରେ ଅଛି, ବନସ୍ତ ପୋଡ଼ିଲେ ସଭିଏଁ ଜାଣନ୍ତି, କିନ୍ତୁ ମନ ପୋଡ଼ିଗଲେ କିଏ ବା ଜାଣେ। ଯେଉଁ ଯାହା ଥିଲା, କିନ୍ତୁ ତାରି ଭିତରେ ଗୋଟିଏ କଥା ସମସ୍ତେ ସରକାରଙ୍କୁ ଅନୁରୋଧ କରୁଛନ୍ତି, ଅନ୍ନପୂର୍ଣ୍ଣାର ଭବିଷ୍ୟତକୁ ନେଇ ଚିନ୍ତା କରନ୍ତୁ। ଅନ୍ନପୂର୍ଣ୍ଣାର ଭବିଷ୍ୟତ ସହିତ ତା ପଛପଟରେ ଥିବା ତିନି ତିନୋଟି ପିଲାଙ୍କର ଭବିଷ୍ୟତକୁ ନେଇ ଚିନ୍ତା କରନ୍ତୁ, ତାହେଲେ ସେ ପରିବାରଟି ଚାରି ଚାରିଟି ଜୀବନ ବଞ୍ଚିଯିବ। କେନ୍ଦ୍ରାପଡ଼ାରୁ ରାକେଶ କୁମାର ଲେଙ୍କା, ଓଡ଼ିଶା ଭାସ୍କର।